କନ୍ଧମାଳ ଜିଲ୍ଲାର ଡାବି ଗାଁର ବାସିନ୍ଦା ଦୁଃଶାସନ ମଲ୍ଲିକ ଦୀର୍ଘ ୭ ବର୍ଷ ଧରି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗମ୍ଭରାଗୁଡ଼ିରେ ପୂଜକ ଭାବରେ ପୂଜାପାଠ କରିଆସୁଛନ୍ତି। ଏମିତିକି ସେ ଦୀର୍ଘ ୭ ବର୍ଷ ହେଲା ମୁଣ୍ଡରେ ଜଟ ଏବଂ ଦାଢ଼ି ଧରି ସନାତନ ଧର୍ମର ଗମ୍ଭରାଗୁଡ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କୁ ସପ୍ତାହର ପ୍ରତି ମଙ୍ଗଳବାର ଦିନ ପୂଜା କରନ୍ତି। କନ୍ଧମାଳର ଗାଁ ଗାଁରେ ଥିବା ମଙ୍ଗଳାଙ୍କ ଗମ୍ଭାରୀଗୁଡ଼ିରେ ବୁଲି ବୁଲି ପୂଜାରୀ ଭାବରେ ପୂଜା କରୁଥିବା କଥା ପ୍ରକାଶ କରିଥିଲେ। ହେଲେ ଜୀବନରେ ଏପର୍ଯ୍ୟନ୍ତ ଏମିତିକି ମା ମଙ୍ଗଳାଙ୍କୁ ସେବା କରିବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଥିଲେ। ହେଲେ ପୂଜାରୀ ଭାବରେ ନା କିଛି ସରକାରଙ୍କ ସହାୟତା, ନା କିଛି ଅନୁଦାନ, ସେମିତିକି କିଛି ନାହିଁ। ଅପରପକ୍ଷରେ ନା ରହିବାକୁ ଭଲ ଘରଟିଏ ଅଛି, ନା ଖାଇବାକୁ କିଛି ବି ସୁବିଧା ତାଙ୍କ ପାଖରେ ନାହିଁ। ସେମିତିରେ ବି ସରକାରଙ୍କ ଠାରୁ ଅନୁଦାନ ମଧ୍ୟ ମିଳୁନାହିଁ। ଶୀତ କାକରରେ କି ଖରା ବର୍ଷାରେ ହେଉ, ସେମିତି ପଡ଼ି ରହୁଛନ୍ତି ସେ ଗମ୍ଭୀରାଗୁଡ଼ାରେ। ବାହାରେ ସରକାରଙ୍କର ଯୋଜନା ମାଳମାଳ, ହେଲେ ଆମ ପାଇଁ ସେସବୁ ସାତ ସପନ ବୋଲି ପ୍ରତିକ୍ରିୟା କହିଛନ୍ତି। ତେଣୁ ଆମ ପାଇଁ ଯଦି ସରକାର କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ସରକାରଙ୍କୁ ଗୁହାରି ମାଧ୍ୟମରେ ଜଣାଇଛନ୍ତି। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ଦୁଃଶାସନ।
ଦୁଃଶାସନ ମଲ୍ଲିକ।
ହଁ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ଜଟ ହେଇଛି ଆପଣଙ୍କର?
୭ ହବ ଆଜ୍ଞା ଏ ବର୍ଷକୁ।
୭ ବର୍ଷ ହେଲାଣି?
ହଁ, ହବ ଆରୁ।
ଆଚ୍ଛା, ଆପଣଙ୍କର କାର୍ଯ୍ୟକ୍ରମ କ'ଣ? ଆପଣ କ'ଣ କାମ କରନ୍ତି?
ଏଟା ପୂଜାରୀ ପୁରା ଆଜ୍ଞା।
ପୂଜାରୀ?
ଗୁଡ଼ି ପୂଜାରୀ।
ଗୁଡ଼ି ପୂଜାରୀ।
ଗମ୍ଭରା ଗୁଡ଼ି।
ଗମ୍ଭରା ଗୁଡ଼ି ପୂଜାରୀ। ହେଲେ ଗମ୍ଭରା ଗୁଡ଼ି ଆମର ଫୁଲବାଣୀ କନ୍ଧମାଳରେ କେତେଟା ଅଛି?
ଅଛି ଆଜ୍ଞା, ଗାଁ ଗହଳି ମାନଙ୍କୁ ସିଆଡ଼େ ଶଗଡ଼କୁଟି, କଟିରାମ୍ବା, ଇଆଡ଼େ କଲାଡ଼ି, ମାସ୍କା ପାକାଳ। ଏଇଟା ମାସ୍କା ପାକାଳରୁ ଧରା ହେଇଛି।
ଆଚ୍ଛା, ହେଲେ ଆପଣ ରହୁଛନ୍ତି କେଉଁଠି?
ଏବେ ଆଜି ଯିବି ଆଜ୍ଞା ମୁଁ ଗୁଦାରୀ। ଘରକୁ ଡାକି ନାହାନ୍ତି ବୋଲି।
ଆଚ୍ଛା, ହେଲେ ଗମ୍ଭରା ଗୁଡ଼ି ପୂଜକ ଆପଣ?
ହଁ।
ଏଇ ଜଟ ୭ ବର୍ଷ ହେଲାଣି ଅଛି?
ହଁ।
ଆଚ୍ଛା, ହେଲେ ଫୁଲବାଣୀ କନ୍ଧମାଳ ଜିଲ୍ଲାରେ ଯେତିକି ଗମ୍ଭରା ଗୁଡ଼ି ଅଛି, ବୁଲି ବୁଲି ଆପଣ ଗମ୍ଭରା ଗୁଡ଼ିରେ ପୂଜା କରୁଛନ୍ତି?
ହଁ ଆଜ୍ଞା, ଆମର ୩ଟା ହବ ଆରୁ।
କେତେଟା?
୩ଟା।
କେଉଁ କେଉଁ ଜାଗା?
ଏଇଟା ମାସ୍କା ପାକାଳ। ଆଉ କଟିରାମ୍ବା। ଶଗଡ଼କୁଟି।
ଓ, ଏଇ ୩ ଜାଗାରେ ଆପଣ ଗମ୍ଭରା ଗୁଡ଼ିରେ ପୂଜା କରୁଛନ୍ତି। ହେଲେ ଜଟ ୭ ବର୍ଷ ହେଲାଣି ଧରିଛନ୍ତି?
ହଁ ଆଜ୍ଞା, ଦିନ ରହିବ ଏଇଟା ବୁଢ଼ା ହେବା ପର୍ଯ୍ୟନ୍ତ।
ବୁଢ଼ା ହେବା ପର୍ଯ୍ୟନ୍ତ ରହିବ ନେଇକି?
କଟାକଟି ନାହିଁ ପରେ।
ଆଉ କାଟି ପାରିବେନି ନେଇକି?
ନାଇଁ।
ଆଚ୍ଛା, ଏବେ କୁଆଡ଼େ ଯାଉଥିଲେ?
ଆଜି ଗୁଦାରୀ ପୁରା ଯିବା।
ଗୁଦାରୀ ଯାଉଛନ୍ତି?
ଫାଦର।
ଓହୋ ହୋ, ସେଠି ପୂଜା ପାଇଁ ଡାକିଛନ୍ତି?